ଅସୁରକ୍ଷିତ ରାଜଧାନୀର ପୁଣି ଏକ ନଗ୍ନ ଚିତ୍ର। ଆଜି ଘଟିଛି ଏକ ଛାତିଥରା ଘଟଣା। ଦୁଇ ଜଣ ଯୁବକ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ଭୁଜାଲିରେ ହାଣି ହତ୍ୟା କଲେ। ଘଟଣା ପରେ ହତ୍ୟାକାରୀଙ୍କୁ ପିସିଆର୍ ଭ୍ୟାନ୍ରୁ ଆଣି ନିସ୍ତୁକ ପିଟିଛନ୍ତି ଉତ୍ତ୍ୟକ୍ତ ଲୋକେ। ଦୁଇ ହତ୍ୟାକାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି। ସେମାନଙ୍କୁ ବି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ମଧ୍ୟାହ୍ନ ସମୟରେ ଭୁବନେଶ୍ୱର ସିଆର୍ପି ଛକ ଅଞ୍ଚଳ ଭିଆଇପି କଲୋନୀରେ ଜଣେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ଦୁଇ ଜଣ ଭୁଜାଲିରେ ହାଣି ହତ୍ୟା କରିଥିଲେ। ଡ୍ରାଇଭର ଏବଂ ହତ୍ୟାକାରୀ ଦୁଇ ଭାଇ ଗୋଟିଏ ପିକଅପ୍ ଭ୍ୟାନ୍ରେ ଥିଲେ। ଡ୍ରାଇଭର ଗାଡ଼ି ଚଳାଉଥିବା ବେଳେ କୌଣସି କାରଣରୁ ଦୁଇ ଭାଇ ତାଙ୍କୁ ଭୁଜାଲି ଆଉ ଫାର୍ସାରେ ଆକ୍ରମଣ କରିଥିଲେ। ତେବେ ସ୍ଥାନୀୟ ଲୋକେ ଏହା ଦେଖି ଗାଡ଼ିକୁ ଘେରି ଯାଇଥିଲେ ଏବଂ ସେଠାରେ ପୋଲିସ ପହଞ୍ଚି ଦୁଇ ଭାଇଙ୍କୁ କାବୁ କରି ପିସିଆର୍ ଭ୍ୟାନ୍ରେ ବସାଇବା ସହିତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ଡାକ୍ତରଖାନା ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ପିସିଆର୍ ଭ୍ୟାନ୍ରେ ବସିଥିବା ଆକ୍ରମଣକାରୀ ଦୁଇ ଭାଇଙ୍କୁ ଟାଣି ଆଣି ବିଚ୍ ରାସ୍ତାରେ ନିର୍ଧୁମ ମାଡ଼ ମାରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ମୃତ ପିକଅପ୍ ଭ୍ୟାନ୍ ଡ୍ରାଇଭର ଜଟିଆ ଏବଂ ହତ୍ୟାକାରୀ ଦୁଇ ଭାଇ ସାଗର ଏବଂ ସୁଧୀର। ସେମାନେ ସାଲିଆ ସାହିରେ ରୁହନ୍ତି। ତିନି ଜଣ ସାଙ୍ଗ ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଯେ ଦେଖିବା ରାଜଧାନୀ ରାଜରାସ୍ତାରେ ଯୁବକଙ୍କୁ ହାଣି ହତ୍ୟା, ଇଏ ବେଶ ଚିନ୍ତାଜନକ ଘଟଣା ଏବଂ ତାଠୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୋଲିସ ଭ୍ୟାନ୍ରେ ଅଭିଯୁକ୍ତ ବସିଛନ୍ତି ଦୁଇ ଜଣ ଯାକ ଏବଂ ତାଙ୍କୁ ପୋଲିସର ଉପସ୍ଥିତିରେ ଲୋକମାନେ ପୋଲିସ ଭ୍ୟାନ୍ରୁ ଘୋଷାଡ଼ି ନେବା ଏବଂ ନିର୍ଧୁମ ଛେଚିବା ଏବଂ ପୋଲିସ ଦେଖଣାହାରି ସାଜିଛି।
ଦେଖନ୍ତୁ, ବଡ଼ କଥା ହେଉଛି କି ଆଜି ଦିନ ଦ୍ୱିପହରେ ଜଣେ ବ୍ୟକ୍ତିକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଦୁଇ ଭାଇ ତାର ସାଙ୍ଗକୁ ଏକତ୍ରିତ ହୋଇ ତାକୁ ହତ୍ୟା କରିଛନ୍ତି। ତେବେ ତା ପୂର୍ବର ଘଟଣାଟା ଥିଲା, ଯାହାଙ୍କୁ ହତ୍ୟା କରାଯାଇଛି ଟୁକୁନା, ସିଏ ପ୍ରଥମେ ଦୁଇ ଭାଇଙ୍କ ଭିତରୁ ଜଣକୁ ଆକ୍ରମଣ କରିଥିଲା ଏବଂ ଯେତେବେଳେ ଆକ୍ରମଣ କଲା, ଦୁଇ ଭାଇ ଏକତ୍ରିତ ହୋଇ ତା ପାଖରେ ଥିବା ମାରଣାସ୍ତ୍ରକୁ ନେଇ ସେଇ ମାରଣାସ୍ତ୍ରରେ ତାକୁ ଆକ୍ରମଣ କରିଥିଲେ ଏବଂ ତାକୁ ପରେ ମାରିଦେଇଥିଲେ। ଏବଂ ଏହି ଘଟଣାରେ ଦୁଇ ଭାଇଙ୍କୁ ପୁଲିସ ଗାଡ଼ିରେ ବସେଇକି ଯେତେବେଳେ ନେଇଯାଉଥିଲା, ସେହି ସମୟରେ ଉତ୍ତ୍ୟକ୍ତ ଲୋକ ଆଇନକୁ ହାତକୁ ନେଇଥିଲେ। ଏବଂ କାହିଁକି ଉତ୍ତ୍ୟକ୍ତ ହେଲେ ତାର ରିଜନ୍ ହେଉଛି, ତାଙ୍କ ଆଖି ଆଗରେ ଏଇ ଦୁଇ ଭାଇ ସେ ବ୍ୟକ୍ତି ଜଣଙ୍କୁ ବା ଟୁକୁନାକୁ ଆକ୍ରମଣ କରି ମାରୁଥିବା ସେ ଦେଖିଲେ ଏବଂ ପରେ ମାରି ଦେଇଥିଲେ। ତେଣୁ ଲୋକ ଉତ୍ତ୍ୟକ୍ତ ହେଇଥିଲେ ଏବଂ ଉତ୍ତ୍ୟକ୍ତ ଲୋକ ଗାଡ଼ି ଭିତରୁ, ପିସିଆର୍ ଭ୍ୟାନ୍ ଭିତରୁ ସେମାନଙ୍କୁ ଦୁଇ ଭାଇଙ୍କୁ ନେଇ ତାଙ୍କୁ ନିର୍ଧୁମ ପିଟିଥିଲେ ଏବଂ ଖୁବ୍ ମାନେ ବାଡ଼େଇଥିଲେ। କାକୁତି ମିନତି ହେଲେ ମଧ୍ୟ ସେମାନେ ମାରୁଥିଲେ। ଏବଂ ଘଟଣାସ୍ଥଳରେ ପିସିଆର୍ ଭ୍ୟାନ୍ ଅଛି, ପୁଲିସ ଅଛି, ତା ସତ୍ତ୍ୱେ ବି ସେମାନେ ନୀରବ ଦ୍ରଷ୍ଟା ସାଜିଥିଲେ, ନିରୁପାୟ ହେଇଥିଲେ ଏବଂ ନୀରବ ହୋଇ ବସି ରହିଥିଲେ। ଏବଂ ପରେ ପରିସ୍ଥିତିରେ ନିର୍ଧୁମ ମାଡ଼ ଖାଇଲା ପରେ ପୁଲିସ ସେଠାରେ ତାଙ୍କୁ ସେଠାରୁ ନେଇ ପ୍ରଥମେ ହସ୍ପିଟାଲ, ପରେ ଚିକିତ୍ସା କଲା ଏବଂ ତାପରେ ଥାନାରେ ଡିଟେନ୍ କରିଛି। ଏ ବାବଦରେ ପୁଲିସ ଏପର୍ଯ୍ୟନ୍ତ ତିନୋଟି କେସ୍ କରିଛି। ପ୍ରଥମ କେସ୍ ଯେ ଟୁକୁନା ସାହୁ ଯାହାଙ୍କୁ ହତ୍ୟା କରାଗଲା, ସିଏ ପ୍ରଥମେ ଦୁଇ ଭାଇଙ୍କ ଭିତରୁ ଜଣଙ୍କୁ ଆକ୍ରମଣ କଲେ, ଏଇଟା ଗୋଟେ କେସ୍ ହେଇଛି। ଦୁଇ ଭାଇ ମାରଣାସ୍ତ୍ର ବ୍ୟବହାର କରି ଟୁକୁନା ସାହୁକୁ ହତ୍ୟା କଲେ, ଏଇଟା ଗୋଟେ କେସ୍ ହେଇଛି 302ରେ। ଏବଂ ଆଉ ଗୋଟେ କେସ୍ ହେଇଛି, ଯେଉଁମାନେ ଗାଡ଼ିରୁ ଆଣି ପୁଲିସ ସେ ଦୁଇ ଅଭିଯୁକ୍ତଙ୍କୁ ଆକ୍ରମଣ କଲେ, ପିଟିଲେ, ଆଇନକୁ ହାତକୁ ନେଲେ ଏବଂ ଉତ୍କ୍ଷିପ୍ତ ହୋଇ ଲୋକ ଯେଉଁ ମାରିଲେ, ସେ ବାବଦରେ ଗୋଟେ କେସ୍ ହେଇଛି। ଏଭଳି ତିନିଟି କେସ୍ ହେଇଛି। ତେଣୁ ବଡ଼ କଥା ହେଉଛି, ଦିନ ଦ୍ୱିପହରେ ଏ ଘଟଣା ଘଟୁଛି। ଯେମିତି କଥା କଥାକେ ବନ୍ଧୁକ ଦେଖାଉଛନ୍ତି ଲୁଟେରା, କଥା କଥାକେ ଆପଣ ଦେଖିବେ ପ୍ରତିଦିନ ଛିନତାଇ ଭଳି ଘଟଣା ବଢ଼ି ଚାଲିଛି। ଦୁଇ ଏବଂ ତୃତୀୟ କଥା ହେଲା, ଲୋକ ଭୟ କରୁନାହାନ୍ତି, ଏମାନେ କଥା କଥାକେ ହତ୍ୟା ଏବଂ
ଆଲୋକ, ଏଇ ଯେଉଁ ଘଟଣା ଘଟିଛି ପାଖରେ ଫାଣ୍ଡି ରହିଛି ଏବଂ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ରହିଛି।
ଦେଖନ୍ତୁ, ସେଇଠୁ ଅଳ୍ପ ଦୂରରେ ଥାନା ଅଛି, ସେଇଠୁ ଅଳ୍ପ ଦୂରରେ ଫାଣ୍ଡି ଥିଲା, କିନ୍ତୁ ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ବି ନିରୁପାୟ ହେଇଥିଲା। କାହିଁକି ନା ଲୋକ ଆଇନ ଦୁଇ ଅଭିଯୁକ୍ତକୁ ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ବଳପୂର୍ବକ ନେଇ ମଧ୍ୟ ଆକ୍ରମଣ କରିଥିଲେ। କଥା ହେଉଛି କି ଏକରେ କଥା ହେଉଛି, ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, 2020ର ଷ୍ଟାଟିଷ୍ଟିକ୍ସକୁ ଦେଖିବେ, ମର୍ଡର ତାଲିକାକୁ ଦେଖିଲେ, ଗଲା ବର୍ଷ ବିଗତ ବର୍ଷ ଅପେକ୍ଷା, 2019 ଅପେକ୍ଷା ଏଥରକ ମର୍ଡର ସଂଖ୍ୟା ବଢ଼ିଛି। ଏବଂ ଆପଣ ଯଦି ଦେଖିବେ ବର୍ଗଲାରୀ ସଂଖ୍ୟା ଦେଖିବେ, 144 ଥିଲାବେଳେ ବର୍ଗଲାରୀ ସଂଖ୍ୟା 350ରେ ପହଞ୍ଚିଛି। ସେଭଳି ଡକାୟତି ମଧ୍ୟ। ତେଣୁ ନିହାତି ଭାବରେ ଗୋଟେ ପଟେ ଯେତିକି ସହର ବଢ଼ୁଛି, ସେଇ ଅନୁସାରେ ଅପରାଧ ମଧ୍ୟ ବଢ଼ି ଚାଲିଛି ଏବଂ କେତେ ଗୁଡ଼ିଏ ଅପରାଧ ପୁଲିସ ପାଇଁ ଚିନ୍ତାର କାରଣ ହେଇଛି। ଏବଂ ଛୋଟ ଛୋଟ ଅପରାଧରେ ବନ୍ଧୁକ ଏବଂ ହତ୍ୟା ଭଳି ଘଟଣା ଘଟାଇବା ଏବଂ ଲୋକଙ୍କ ମାନସିକତାରେ ଏଭଳି ଯେଉଁ ପରିବର୍ତ୍ତନ ହେବା ଅପରାଧୀଙ୍କର, ନିହାତି ଭାବରେ ଏଇଟା ପୁଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି।
ଆଲୋକ, ଜାଣିବାକୁ ଚାହିଁବି ପ୍ରକୃତରେ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଖାସ କରି ଯଦି ଦେଖିବା ହତ୍ୟା ପଛର କାରଣ କ'ଣ ଏ ବାବଦରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲାଣି କି? ହୁଏତ କୁହାଯାଉଛି କି ବ୍ୟବସାୟ ଶତ୍ରୁତା ଥାଇପାରେ ଯାହା ସ୍ଥାନୀୟ ଲୋକେ କହୁଛନ୍ତି, କିନ୍ତୁ ପୋଲିସ ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଲାଣି କି?
ଦେଖନ୍ତୁ, ଏ ଘଟଣାରେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ଗୋଟେ ପୂର୍ବ ଶତ୍ରୁତା ଥାଇପାରେ ଏବଂ ପୂର୍ବ ଶତ୍ରୁତା କ'ଣ ଥାଇପାରେ, କାହିଁକି ନା ଯେଉଁ ଦୁଇ ଦୁଇ ଭାଇ ମାରିଲେ ସେମାନେ ବି ଗାଡ଼ି ଚଲାନ୍ତି, ତାଙ୍କର ନିଜର ଗାଡ଼ି ଅଛି ଏବଂ ଯିଏ ମଲେ ସିଏ ମଧ୍ୟ ଗାଡ଼ି ଚଲାନ୍ତି। ତେଣୁ କେଉଁଠି ନା କେଉଁଠି ଭଡ଼ା ବାବଦକୁ ନେଇ ବା ବ୍ୟବସାୟିକ କାରଣକୁ ନେଇକି ଶତ୍ରୁତା ଥାଇପାରେ ଏକ। ଏବଂ ତାଙ୍କର କିଛି ଆଖପାଖ ଲୋକ ବା ଏବଂ ତାଙ୍କ ପରିବାର ଲୋକଙ୍କୁ ପଚାରିଲା କ'ଣ କହୁଛନ୍ତି, କିଛି ଗୋଟେ ପ୍ରେମ ବ୍ୟାପାର ଥିଲା। ସୁଧୀର ଯିଏ ବଡ଼ ସାନ ଭାଇ, ତା ସହିତ ଟୁକୁନାର ଭଉଣୀଙ୍କର ଗୋଟେ ପ୍ରେମ ବ୍ୟାପାର ଥିଲା ଏବଂ ତାକୁ ନେଇକି ବହୁତ କିଛି ହତ୍ୟାକାଣ୍ଡ ହେଇଥାଇପାରେ, କାରଣ ସେଇଟା ମଧ୍ୟ ଗୋଟେ ସନ୍ଦେହ କରାଯାଉଛି। ପୁଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି। ଗୋଟେ ପ୍ରେମ ବ୍ୟାପାର କଥା ଆସୁଛି ଏବଂ ଆଉ ଗୋଟେ କଥା ହେଲା ମାନେ ସଡନ୍ ପ୍ରୋଭୋକେସନ୍, ପୂର୍ବ ଶତ୍ରୁତା ଏବଂ ସଡନ୍ ପ୍ରୋଭୋକେସନ୍, ଏଇ ରିଜନକୁ ନେଇକି ହେଇଥାଇପାରେ। କିନ୍ତୁ ପୁଲିସ ବର୍ତ୍ତମାନ ଏ ବାବଦରେ ତିନୋଟି କେସ୍ କରିସାରିଛି ଏବଂ ଯେଉଁ ଲୋକଟି ମଲେ ଟୁକୁନା, ତା ବିରୁଦ୍ଧରେ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ମାମଲା ଥିଲା। ପୂର୍ବରୁ ମଧ୍ୟ ସେ ଦୁଇଥର ଗିରଫ ହୋଇଥିଲେ ଏବଂ ବେଲ୍ରେ ଆସିଛନ୍ତି। ତେଣୁ ନିହାତି ଭାବରେ ଏଇଟା ଗୋଟେ ପୁଲିସ ପାଇଁ ଗୋଟେ ଚିନ୍ତାର ବିଷୟ ହେଇଛି। ଅପରାଧୀମାନେ ଯେଉଁଭଳି ଭାବରେ କଥା କଥାକେ ବନ୍ଧୁକ, କଥା କଥାକେ ହତ୍ୟାକାଣ୍ଡ ଭଳି ଘଟଣା ଭିଆଉଛନ୍ତି ଏବଂ ଯେମିତି ଛୋଟ ଅପରାଧୀମାନେ ଗୋଟେ ପରେ ଗୋଟେ ଅପରାଧ କରିବା ପାଇଁ ଭୟ କରୁନାହାନ୍ତି, ଯେମିତି ପୁଲିସକୁ ଖାତିର କରୁନାହାନ୍ତି, ସେଇଭଳିଆ ପୁଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଛି।
ଏବଂ ଆଲୋକ, ଏ ଘଟଣା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେ ମଧ୍ୟ ସାମ୍ପୁଲ କଲେକ୍ଟ କରିଛନ୍ତି, ତା ସହିତ ସିସିଟିଭି ଫୁଟେଜ ମଧ୍ୟ ପୋଲିସକୁ ହସ୍ତଗତ ହୋଇଛି, ଯେହେତୁ ପାଖରେ ସିସିଟିଭି ମଧ୍ୟ ଲାଗିଥିଲା। ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ।
ନିହାତି ଭାବରେ ପୁଲିସ କିଛି ଭିଡ଼ିଓକୁ କଲେକ୍ଟ କରିଛି ସ୍ପଟରୁ, ଅନେକ ଗୁଡ଼ିଏ ଭିଡ଼ିଓ ରଖିଛି। ଆପଣ ଦେଖିବେ ଧରା ପଡ଼ୁଥିବାର ଭିଡ଼ିଓ ଅଛି, ଅଭିଯୋଗ ମାନେ ଯିଏ ମଲେ ଯିଏ ଡିସିଜ୍ ତାଙ୍କର ସେ ଗାଡ଼ିରେ ଟଳି ପଡ଼ୁଥିବାର ଭିଡ଼ିଓ ଅଛି, ଯିଏ ଲୋକ କେମିତି ପିଟିଲେ ତାର ଭିଡ଼ିଓ ଅଛି, ଗାଡ଼ିରୁ ନେଇ କେମିତି ଚାଲିଗଲେ ତାର ଭିଡ଼ିଓ ଅଛି, ସବୁ ଭିଡ଼ିଓ ରଖିଛି ପୁଲିସ ପାଖରେ। ପୁଲିସ ଚାହିଁଲେ ଆକ୍ସନ୍ ନେଇପାରିବ। କିନ୍ତୁ ବଡ଼ କଥା ହେଉଛି ଏ ଘଟଣାକୁ ଚାହିଁଥିଲେ ବି ପୁଲିସ ଏଡ଼ାଇ ପାରିଥାନ୍ତା। ହତ୍ୟାକାଣ୍ଡ ନୁହେଁ, ହତ୍ୟାକାଣ୍ଡ ପରର ଯାହା ଘଟଣା ଘଟିଛି ତାକୁ ଏଡ଼ାଇ ପାରିଥାନ୍ତା। କିନ୍ତୁ ବଡ଼ କଥା ହେଉଛି ପୁଲିସ ପାଇଁ ଅପରାଧୀ ଯେଉଁଭଳି ଗୋଟେ ପରେ ଗୋଟେ ଟେକ୍ନିକ୍ ଆପଣାଉଛନ୍ତି ସହର ଭିତରେ, ଯେଉଁଭଳି କଥା କଥାକେ ବନ୍ଧୁକ ଏବଂ ଗୁଳିର କଥା ଚାଲିଛି, ଯେଉଁଭଳି ଭାବରେ ବୋଟ୍ ଡେ ଲାଇଟ୍ରେ ମର୍ଡର ହେଉଛି, ନିହାତି ଭାବରେ ପୁଲିସ ପାଇଁ ଏଇଟା ଗୋଟେ ଚିନ୍ତାର ବିଷୟ ହେଇଛି ଏବଂ ପୁଲିସ ଆକୁ ନେଇକି ନାକେଦମ ମଧ୍ୟ ହେଉଛି। ଏବଂ ଦ୍ୱିତୀୟ କଥା ହେଲା ପୁଲିସ ଏବେ ମାନେ ଆ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ବି ନିହାତି ହେବା ଦରକାର। କାରଣ ନିକଟରେ ଆପଣ ଦେଖିବେ ମୋ ବସ୍ତି ବୋଲି ଗୋଟେ ଯୋଜନା କରାହେଇଥିଲା, ଯେଉଁଥିରେ ପୋଲିସର ମୁଖ୍ୟ ଆୟୁଧ ମୁଖ୍ୟ ଥିଲା କି ବସ୍ତି ଅଞ୍ଚଳରେ ଲୋକଙ୍କର ମୁଭମେଣ୍ଟ ହେଉଛି, ବସ୍ତି ଅଞ୍ଚଳରେ ଅପରାଧିକ ମୁଭମେଣ୍ଟ ବେଶୀ ହେଉଛି, ତେଣୁ ତା ଲୋକଙ୍କ ମାଧ୍ୟମରେ କେମିତି ଅପରାଧକୁ କଣ୍ଟ୍ରୋଲ କରାଯାଇପାରିବ, ସୂଚନା କେମିତି ସଂଗ୍ରହ କରାଯାଇପାରିବ, ଏହି ପଦକ୍ଷେପ ସେମାନେ ନେଉଥିଲେ। କିନ୍ତୁ ସେଟା ଏପର୍ଯ୍ୟନ୍ତ ଆଖି ଦୃଶ୍ୟା ହେଇପାରିନି, କାରଣ ଏଟା ଖୁବ୍ ନିକଟରେ ଆରମ୍ଭ ହେଇଛି। କିନ୍ତୁ ଦେଖିବାର କଥା ହେଉଛି କି ଯେଉଁଭଳି ଭାବରେ ଅପରାଧୀମାନଙ୍କର ଢାଞ୍ଚା ମାନେ ତାଙ୍କର ଅପରାଧିକ ମାନସିକତା ବଦଳୁଛି ଏବଂ ଯେଉଁଭଳି ଭାବରେ କଥା କଥାକେ ଅପରାଧ ମାନେ ବନ୍ଧୁକ ଗୁଳିରେ କଥା ହେଉଛନ୍ତି, ନିହାତି ଭାବରେ ପୁଲିସ ମଧ୍ୟ ଗୋଟେ ପ୍ରକାର ଏକ ପ୍ରକାର ପୁଲିସ ପାଇଁ ମାନେ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି, ଯାହା ପୁଲିସ ପାଇଁ ମଧ୍ୟ ଅଡ଼ୁଆ। କାରଣ ଅନେକ ସମୟରେ ଆପଣ ଦେଖିବେ ଆଜି ପୁଲିସକୁ ଏ କଥା ମଧ୍ୟ ପଚରା ଯାଇଥିଲା କି ଏଭଳି ପୁଲିସ ପାଇଁ ପୁଲିସ କ'ଣ କରିବ, ଏଇଭଳି ଯଦି ପୁଲିସ ଲୋକଙ୍କର ସହାୟତା ମଧ୍ୟ ଲୋଡ଼ୁଛନ୍ତି, ଲୋକଙ୍କର ସୂଚନାକୁ
ଏବଂ ଆଇନକୁ ହାତକୁ ନେଇ କିଭଳି ଭାବରେ ଅଭିଯୁକ୍ତକୁ ମାଡ଼ ମରାଯାଉଛି, ଲୋକେ ମାଡ଼ ମାରି ଲହୁଲୁହାଣ କରୁଛନ୍ତି, ତାର ମଧ୍ୟ ଭିଜୁଆଲ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେଣୁ ଏହାକୁ ଆଧାର କରି କୋଉଠି ନା କୋଉଠି ପୋଲିସ ମଧ୍ୟ ସେମାନଙ୍କୁ ଧରିପାରେ ଯେଉଁମାନେ ଏଇଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି ଏବଂ ଅଭିଯୁକ୍ତକୁ ପୋଲିସ ଭ୍ୟାନରୁ ଘୋଷାଡ଼ି ଆଣି ମାଡ଼ ମାରିଛନ୍ତି।
ଦେଖିବେ ଆପଣ ଗୋଟେ ପୁରା ଭାରତବର୍ଷର ଯଦି ଟ୍ରେଣ୍ଡ ଦେଖିବେ, ଏଭଳି ଘଟଣା କ୍ରମେ ବଢ଼ିବାରେ ଲାଗିଛି। ଗୋଟେ ଚୋରି ଘଟଣା ହେଉ ବା ଗୋଟେ ଦୁର୍ବୃତ୍ତକୁ ଯେତେବେଳେ ବିଚ୍ ରାସ୍ତାରେ ଧରାଯାଏ, ସେତେବେଳେ ଲୋକ ଅଟୋମେଟିକ୍ ଉତ୍କ୍ଷିପ୍ତ ହୁଅନ୍ତି ଏବଂ ତାକୁ ଆଟାକ୍ କରନ୍ତି, ଏମିତିକି ମାରିବା ଭଳିଆ ପରିସ୍ଥିତି ଘଟଣା ମଧ୍ୟ ସାମ୍ନାକୁ ନଜର ରଖିଛି। ତେଣୁ ଏଇଠି ମଧ୍ୟ ସେଇଭଳିଆ ଘଟଣା ଘଟିଛି। ଲୋକ ଯେତେବେଳେ ଏହାକୁ ମାରୁଥିବାର ଦେଖିଛନ୍ତି, ଲୋକଟି ପଡ଼ି ମରିଯାଇଥିବାର ଲୋକ ଦେଖୁଛନ୍ତି, ତ ଲୋକ ଉତ୍କ୍ଷିପ୍ତ ହେଇଛନ୍ତି ଏବଂ ଆଇନକୁ ହାତକୁ ନେଇକି ମାନେ ଅପରାଧ ଘଟେଇଛନ୍ତି। ତେଣୁ ପୁଲିସ ସେ ଦିଗରେ ମଧ୍ୟ ଆକ୍ସନ୍ ନେଉଛି। କିନ୍ତୁ ବଡ଼ କଥା ହେଉଛି ପୁଲିସ ପ୍ରେଜେନ୍ସରେ ଏଇ ଘଟଣା ଯେହେତୁ ଘଟିଲା, ପୁଲିସ ପାଇଁ ନିହାତି ଭାବରେ ଏଇଟା ଗୋଟେ ଗୋଟେ ବଡ଼ ମାନେ ବଡ଼ ଇଏ ଚିନ୍ତାର ବିଷୟ କି ପୁଲିସ ପ୍ରେଜେନ୍ସରେ ହିଁ ଏ ଗୋଟା କଥା ଘଟିଗଲା ଏବଂ ପୁଲିସ ପ୍ରେଜେନ୍ସରେ ଗାଡ଼ିରୁ ନେଇ ଭିଡ଼ି ତାଙ୍କୁ ସେମାନେ ମାରିଛନ୍ତି। ତେଣୁ ନିହାତି ଭାବରେ ଏଇ ଘଟଣା ବଢ଼ି ଚାଲିଛି, ଯେଉଁଟା ଆପଣ କହିଲେ, ଏକ ତ ଅପରାଧ ବ୍ରଡ ଡେ ଲାଇଟ୍ରେ ବଢ଼ିବା
ଏବଂ ଆଲୋକ, ଆପଣଙ୍କର ମନେ ଥିବ ଯେ ସାମନ୍ତରାପୁରରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା, ଗୋଡ଼େଇ ଗୋଡ଼େଇ କିଭଳି ଭାବରେ ଜଣକୁ ହତ୍ୟା କରାଯାଇଥିଲା ଏବଂ ସେଇଭଳି ଚିତ୍ର ଆଜି ମଧ୍ୟ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଅପରାଧୀ ପୋଲିସକୁ ଆଉ ଭୟ କରୁନାହାନ୍ତି, ଏହା ହିଁ ଜଣାପଡୁଛି।
ଦେଖନ୍ତୁ, ଡର ପୁଲିସର ଗୋଟେ ଯେଉଁ ଖଫ ଥିବା ତା ଅର୍ଥ ନୁହେଁ ଯେ ପୁଲିସ, ଦେଖନ୍ତୁ, people pro police, people for the police ଏଇଟା କୁହାଯାଉଛି, କିନ୍ତୁ ଅପରାଧୀ ମାନେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଚ୍ୟାଲେଞ୍ଜ ଦେଉଛନ୍ତି ପୁଲିସକୁ, ସେ ଦିନ ବେଳେ ହଉ, ସେ ଆପଣ ଲିଙ୍ଗରାଜର କଥା ଦେଖନ୍ତୁ, ଦିନ ବେଳେ ବିଚ୍ ରାସ୍ତାରେ କେମିତି ସଂଗଠିତ ଭାବରେ ଆସିଲେ, ହତ୍ୟା କଲେ, ଫେରାର ହେଲେ। ଠିକ୍ ସେଇଭଳିଆ ପ୍ଲାନିଂ ଯୋଜନା କରୁଛନ୍ତି, ମାରୁଛନ୍ତି ବ୍ରଡ ଡେ ଲାଇଟ୍ରେ ଏବଂ ତା ସହିତ ଘଟଣା ଘଟାଉଛନ୍ତି। ବ୍ରଡ ଡେ ଲାଇଟ୍ରେ ବି ସ୍ନାଚିଂ ହେବ, ବିଭିନ୍ନ ଘଟଣା ଘଟୁଛି। ତେଣୁ ନିହାତି ଭାବରେ ପୁଲିସ ପାଇଁ ତାର ମାନେ ଢାଞ୍ଚାରେ ପରିବର୍ତ୍ତନ ଆଣିବା, ଅପରାଧିକ କୁ କେମିତି କାଉଣ୍ଟର କରିବ ସେଥିରେ ମଧ୍ୟ ଯୋଜନାରେ ପରିବର୍ତ୍ତନ ଆଣିବା ବି ସେଇଭଳିଆ ନିହାତି ଆବଶ୍ୟକତା ରହିଛି। ଏବଂ ଏସବୁ ଘଟଣାକୁ ମୁକାବିଲା କଲାବେଳେ ପବ୍ଲିକ ଯେମିତି ଉତ୍କ୍ଷିପ୍ତ ନ ହୁଅନ୍ତି, କାରଣ ଅନେକ ସମୟରେ ପବ୍ଲିକ ହିଁ ଉତ୍କ୍ଷିପ୍ତ ହେଉଛନ୍ତି, ତାଙ୍କୁ କେମିତି ଚେକ୍ କରାଯାଇପାରିବ ସେଇ ଦିଗରେ ମଧ୍ୟ ଅନେକ ପଦକ୍ଷେପ ନେବାର ମଧ୍ୟ ସମୟ ନିହାତି ଆସିଛି। ଏବଂ ଆଜି ଯେଉଁ ଘଟଣା ଘଟିଲା ଦେଖିବେ ଗୋଟେ ପରେ ଗୋଟେ।
ଆଲୋକ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯେ ଦେଖିବା ଆଜିର ଏକ ଘଟଣା ଇଏ ବେଶ ଚିନ୍ତାଜନକ ଆମେ କହିପାରିବା। ଗୋଟିଏ ପଟେ ଯେ ଦେଖିବା ବିଚ୍ ରାସ୍ତାରେ କିଭଳି ଭାବରେ ଆକ୍ରମଣ କରାଯାଉଛି ଏବଂ ହତ୍ୟା କରାଯାଉଛି, ତା ସହିତ ପୋଲିସ ଉପସ୍ଥିତିରେ ଗାଡ଼ି ଭିତରୁ ଦୁଇ ଅଭିଯୁକ୍ତଙ୍କୁ ଟାଣି ଆଣି କିଭଳି ଭାବରେ ଲୋକମାନେ ମାଡ଼ ମାରୁଛନ୍ତି। ସାର୍,
ମୁଁ ଭାବୁଛି ଘଟଣାର ପ୍ରକୃତ ତଥ୍ୟ ଉପସ୍ଥାପିତ କରାଯିବାର ଆବଶ୍ୟକତା ରହିଛି। ଏଇ ଯୋଉ ମୃତକ, ତାଙ୍କ ନାଁ ହେଲା ଟୁକୁନା ଦାସ, ତାଙ୍କ ବୟସ ହେଲା 26 ବର୍ଷ। ତାଙ୍କ ନାଁରେ ଆଗରୁ ଦିଟା ଅପରାଧିକ ମାମଲା ବି ଅଛି। ସେ ଜାମିନରେ ଥିଲେ ଏବଂ କୋର୍ଟରେ ଟ୍ରାଏଲ ଫେସ୍ କରୁଥିଲେ। ସିଏ ଆଜି ଦି ଜଣ ଭାଇଙ୍କୁ ଆକ୍ରମଣ କଲେ, ସାଗର ପୃଷ୍ଟି ଆଉ ସୁଧୀର ପୃଷ୍ଟିଙ୍କୁ। ସେ ଦି ଜଣଙ୍କୁ ଯେତେବେଳେ ଆକ୍ରମଣ କଲେ, ଦି ଭାଇ ମିଶିକିରି ତାକୁ ଓଭର ପାୱାର କଲେ, ତାକୁ ତାଙ୍କ ଗାଡ଼ିରେ ବସେଇକି ଥାନାକୁ ଆଣୁଥିଲେ। ଥାନାକୁ ଆଣିଲା ବେଳେ ଏଇ ଯୋଉ ସିଆରପି ଗେଟ୍ ପାଖାପାଖି ସେଇଠି ସେ ଯୋଉ ଯିଏ ମୃତକ ଟୁକୁନା ଦାସ, ସେ ଗୋଟେ ଛୁରୀଟେ ଲୁଚେଇକି ରଖିଥିଲା ଏବଂ ସେ ଛୁରୀଟାରେ ବଡ ଭାଇକୁ ଆକ୍ରମଣ କଲା। ସେତେବେଳେ ତାକୁ ଛୁରୀ ଭୁସି ଦେଲା, ଦି ଭାଇ ମିଶିକିରି ସେ ଛୁରୀଟା ତା ହାତରୁ ଛଡେଇଲେ ଏବଂ ସେମାନେ ମଧ୍ୟ ଆକ୍ରମଣ କଲେ ତା ସାଥିରେ। ତାକୁ ଆଣୁଥିଲେ ଥାନାକୁ, କିନ୍ତୁ ସେଇଠି ଗଣ୍ଡଗୋଳ ହେଇକିରି ଏମାନେ ଛୁରୀ ମାରିକି ତାକୁ ମାରିଦେଲେ। ସିଏ ଯେତେବେଳେ ଆକ୍ରମଣ କଲା, ଏମାନେ ପ୍ରତି ଆକ୍ରମଣ କରିକିରି ତାକୁ ମାରିଲେ। ଏଇଟା ଯେତେବେଳେ ଖବର ମିଳିଲା, ଜଣେ ଫୋନରେ ଖବର ଦେଲେ ଏବଂ ଫୋନ ଖବର ପାଇବାର 2 ମିନିଟ୍ ଭିତରେ PCR van ସେଠି ପହଞ୍ଚିଲା। ସେଇ ଯିଏ କ୍ଷତ ପାଇଥିଲା ତାକୁ ସେମାନେ 108 ଆମ୍ବୁଲାନ୍ସରେ ପଠେଇଲେ ଏବଂ ହସ୍ପିଟାଲରେ ତାକୁ ମୃତ ବୋଲି ଘୋଷଣା କରାଗଲା। ଏଇ ଯୋଉ ଆପଣ ଦେଖୁଛନ୍ତି ଦି ଜଣଙ୍କର ଉପରେ ଆକ୍ରମଣ ପବ୍ଲିକ କରିବା କଥା, ତାଙ୍କ ଭିତରୁ ଜଣେ ତ ଛୁରା ଆକ୍ରମଣରେ ଆଘାତ ପାଇଥିଲା। ତାପରେ ଲୋକ ସାଧାରଣତଃ ଉତ୍କ୍ଷିପ୍ତ ହେଇଯାନ୍ତି ଏ ପ୍ରକାର ଘଟଣା ଘଟିଲେ ଏବଂ ସେଠି ଆମର ଆଉ ଦିଟା PCR van ପହଞ୍ଚିଲା, ସ୍ଥାନୀୟ IIC ACP ପହଞ୍ଚିଲେ ଏବଂ ଲୋକମାନଙ୍କୁ ବୁଝାସୁଝା କରି ଏ ଲୋକକୁ ରେସ୍କ୍ୟୁ କରିକି ନେଇକି ଯାଇଛନ୍ତି। ସେ ଦି ଜଣ ଗିରଫ ହେଇଛନ୍ତି। ଏ ସଂକ୍ରାନ୍ତରେ 3ଟି କେସ୍ ହେଇଛି। ଗୋଟେ ଏଇ ଯୋଉ ଟୁକୁନା ଦାସ ଛୁରୀ ମାରିଥିଲା ସାଗର ପୃଷ୍ଟିକୁ, ସେଥିପାଇଁ ଗୋଟେ କେସ୍ ହେଇଛି। ଦ୍ୱିତୀୟ କେସ୍ ହେଇଛି ପ୍ରତି ଆକ୍ରମଣରେ ସାଗର ପୃଷ୍ଟି ଆଉ ତା ଭାଇ ସୁଧୀର ପୃଷ୍ଟି, ଜଣଙ୍କ ବୟସ 32 ବର୍ଷ, ଜଣଙ୍କ 28 ବର୍ଷ, ସେମାନେ ସେ ଛୁରୀ ଛଡେଇକି ତାକୁ ମାରିଛନ୍ତି, ସେଥିପାଇଁ ହତ୍ୟା କେସ୍ ଗୋଟେ ହେଇଛି। ତୃତୀୟ, ଏଇ ଯୋଉ ଲୋକ ଥାନ୍ତି ଆମର, ଦେଖିବେ ଆମର ଯାହା ଯୋଉଠି ଗଣ୍ଡଗୋଳ ହୁଅନ୍ତି, ଆକ୍ସିଡେଣ୍ଟ ହଉ କି ଯୋଉ କେସ୍ ହଉ, ଆମ ଲୋକ କିଛି ବାହାରିକି କୋଉ ଡ୍ରାଇଭରକୁ ପିଟିବା, କୋଉଠି ଅପରାଧୀକୁ ପିଟିବା, ଏଇଟା ଗୋଟେ ଆମର ଚାଲେ। ସେମାନେ ଯାଇକି ପେଟାପେଟି କରିବାକୁ ବାହାରିଥିଲେ, ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ଯୋଉ ସ୍ଥାନୀୟ ଲୋକ ଯୋଉ ଗଣ୍ଡଗୋଳ କରିଥିଲେ, ଯୋଉ ପିଟାପିଟି କରିଥିଲେ, ତାଙ୍କର ମଧ୍ୟ କିଛି ଲୋକଙ୍କର ପରିଚୟ ମିଳିଛି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଘଟଣାଟା ଟିକେ ଅଲଗା ପ୍ରକାରର। ଏମାନଙ୍କର ଶତ୍ରୁତାର କାରଣ ହେଲା ଯେ ସେମାନେ ହଉଛନ୍ତି ପଡୋଶୀ, କିନ୍ତୁ ଇଏ ଟିକେ ଗୁଣ୍ଡାଗର୍ଦି କରେ, ୟା ନାଁରେ ଅପରାଧ ଥିଲା ଟୁକୁନା ନାଁରେ, ସେଥିପାଇଁ ଗଲା କାଲି ସନ୍ଧ୍ୟାରେ ତାଙ୍କର ଗଣ୍ଡଗୋଳ ହେଇଥିଲା। କିନ୍ତୁ ଆଜିର ଯୋଉ ଘଟଣା ହେଲା, ଏଇଟା ଗୋଟେ ହଠାତ୍ ସେ ଯୋଉ ଛୁରୀ ବାହାର କରି ୟା ବଡ ଭାଇକୁ ଆକ୍ରମଣ କରିଦେଲା, ଟୁକୁନା ଆକ୍ରମଣ କରିଦେଲା ସାଗର ପୃଷ୍ଟିକୁ, ତାପରେ ଦି ଭାଇ ମିଶିକି ତାକୁ ସେ ଛୁରୀ ଛଡେଇକି।
କିନ୍ତୁ ସେ ତ ଷଡ଼ଙ୍ଗୀ, ପୂର୍ବ ଶତ୍ରୁତା ହୋଇଥାଇପାରେ କିମ୍ବା ବ୍ୟକ୍ତିଗତ ଶତ୍ରୁତା ହୋଇଥାଇପାରେ ଯେଉଁଥିପାଇଁ ଏଭଳି ଘଟଣା ଘଟିଛି, କିନ୍ତୁ ଯେହେତୁ ବିଚ୍ ରାସ୍ତାରେ ଏଭଳି ଭାବରେ ଜଣଙ୍କୁ ହତ୍ୟା କରାଯାଉଛି, ଲୋକଙ୍କ ମନରେ ମଧ୍ୟ ଭୟ ଆସିବା ସ୍ୱାଭାବିକ।
ନା, ବିଚ୍ ଭୟ ତ ଭୟ ଯେଉଁଭଳି ଆପଣ ତଥ୍ୟ ପ୍ରଦାନ କରିବେ ତା ଉପରେ ନିର୍ଭର କରିବ। ଏମାନଙ୍କ ଭିତରେ ଯୋଉ ଶତ୍ରୁତାର କାରଣ ବ୍ୟକ୍ତିଗତ, ଦେଖନ୍ତୁ କେତେବେଳେ କିଏ ସ୍ୱାମୀ ସ୍ତ୍ରୀକୁ ମାରୁଛି, କେତେବେଳେ କୋଉଠି ଦୁଇ ବନ୍ଧୁଙ୍କ ଭିତରେ ଶତ୍ରୁତା ହଉଛି। ଏଠି ହଉଛି ଯେ ଏଇ ଯୋଉ ଯିଏ ମୃତକ ସିଏ ଆକ୍ରମଣ କରିଥିଲା, ଏମାନଙ୍କ ଟୁକୁନା ଦାସ ଆକ୍ରମଣ କରିଥିଲା ଏବଂ ଗୋଟେ ହଠାତ୍ ଗଣ୍ଡଗୋଳରୁ ତାଙ୍କ ଭିତରେ ଛୁରା ମରାମରି ହେଇକରି ଏ ଘଟଣାଟି ଘଟିଛି। ତେଣୁ ଏଇ ଯୋଉ ଘଟଣା ଗୁଡ଼ିକ ହତ୍ୟାକାଣ୍ଡ ଏ ପ୍ରକାର ଗୋଟେ ଗୋଟେ ସାହି ବସ୍ତି ଅଞ୍ଚଳ ଆମର ଯୋଉ ଅଛି, ବିଭିନ୍ନ ବସ୍ତି ଅଛି ଯୋଉଠି ବାହାରୁ ଲୋକ ଆସି ରହୁଛନ୍ତି, ସେଠି ବେଳେବେଳେ ଏ ପ୍ରକାର ଘଟଣା ଘଟେ ଏବଂ ଘଟଣା ଘଟିଲା ପରେ ଆମ ଆଇନକୁ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସାଧାରଣ ଲୋକଙ୍କୁ ଆପଣ କ'ଣ କହିବେ ପ୍ରକୃତରେ? ଯେହେତୁ ଆଜି ଏକ ଘଟଣା ଘଟିଲା, ତାପରେ ସାଧାରଣ ଲୋକେ ମଧ୍ୟ ଆଇନକୁ ହାତକୁ ନେଲେ, ଆକ୍ରମଣ କଲେ, ଯେହେତୁ ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନଙ୍କୁ ଆପଣ କ'ଣ ଜଣାଇବେ ଯେ ପ୍ରକୃତରେ ଆଇନକୁ ହାତକୁ ନେବା କେତେ ଦୂର ଠିକ୍?
ଦେଖନ୍ତୁ, ଏଇ ଯୋଉ ଦି ଜଣ ଅପରାଧୀ ଅଛନ୍ତି ଯିଏ ହତ୍ୟାକାଣ୍ଡ କରିଛନ୍ତି, ଏ ତ ତିନିଟା ଅପରାଧରୁ ଜଣେ ତ ମରିଗଲା, ଯିଏ ଛୁରୀ ପ୍ରଥମେ ମାରିଥିଲା ସେ ତ ମରିଗଲାଣି, ଏବଂ ଯିଏ ତାକୁ ପ୍ରତି ଆକ୍ରମଣ କରିଥିଲେ ସେମାନେ ଗିରଫ ହେଇଛନ୍ତି, ତାଙ୍କୁ ଆଇନର କାର୍ଯ୍ୟାନୁଷ୍ଠାନ ସମ୍ମୁଖୀନ ହେବାକୁ ପଡିବ। ସାଧାରଣ ଲୋକ ଏଇ ଛୋଟ ଛୋଟ କଥାରେ ଉତ୍କ୍ଷିପ୍ତ ହେବା କଥା ନୁହେଁ, କିନ୍ତୁ ଆମ ଦେଶରେ ଏ ପ୍ରକାର ଗୋଟେ ଅଛି ଯୋଉଠି ଦୁର୍ଘଟଣା ଘଟେ ଟ୍ରକ୍ ଡ୍ରାଇଭରକୁ ପିଟ, ବସ୍ ଡ୍ରାଇଭରକୁ ପିଟ, ଆଉ ଏଠି କୋଉଠି ଚୋରି ହେଇଛି ଚୋର ଧରିକି ପିଟ, ଏଇଟା ଗୋଟେ ଆମ ଦେଶରେ ସମସ୍ୟା ଅଛି। ତେଣୁ ଆମମାନଙ୍କୁ ଲୋକମାନଙ୍କୁ ଜନସାଧାରଣଙ୍କୁ ସଚେତନ କରିବାକୁ ପଡିବ ଯେ ପୁଲିସ ଅଛି କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଆଇନ ବ୍ୟବସ୍ଥା ଅଛି, ଆପଣମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ, ଏ ପ୍ରକାର ଗ୍ରହଣ କରାଯାଇ ପାରିବନି। ତେଣୁ ଯେଉଁମାନେ ଆଇନକୁ ହାତକୁ ନେବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ପୋଲିସ କମିଶନର ଆମ ସହିତ ଆଲୋଚନା କରିଥିଲେ ଏବଂ ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି ସେମାନେ ମଧ୍ୟ ଭାବିବା ଦରକାର ଯେ ଏ ବାବଦରେ ପୋଲିସ ତଦନ୍ତ କରିବ ଏବଂ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ, ତେଣୁ ଲୋକେ ଆଇନକୁ ହାତକୁ ନିଅନ୍ତୁ ନାହିଁ।